ଆସନ୍ତୁ ଆଜି ଆମ୍ବୁଲ ଚାରୁ ବନେଇବା। ଏଇ ଆମ୍ବୁଲ ଚାରୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଭାତ ସାଙ୍ଗେ ଏଇ ଆମ୍ବୁଲ ଚାରୁକୁ ଖାଇଲେ ଭାତ କେତେବେଳେ ଯେ ସରିଯିବ, ଆପଣମାନେ ଜାଣିପାରିବେନି। ତେବେ ଆସନ୍ତୁ ଆମ୍ବୁଲ ଚାରୁ କେମିତି ବନୁଛି ଦେଖିବା। ପ୍ରଥମେ ଆମ୍ବୁଲ ନେବା। 6ଟା ଆମ୍ବୁଲ ମୁଁ ନେଇଛି। ଏଇ ଆମ୍ବୁଲକୁ ପ୍ରଥମେ ଧୋଇଦେବା। ଯଦି ବା ଆମ୍ବୁଲରେ କିଛି ବାଲିକି ମଳି ଥିବ, ସବୁ ବାହାରି ଆସିବ। ଆମ୍ବୁଲ ଚାରୁ ବନେଇବା ପାଇଁ ଗୋଟେ ମସଲା ତିଆରି କରିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଗୋଟେ ଚାମଚ ଗୋଲମରିଚ ଦେଇଦେବା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଦେଇଦେବା। ୟାକୁ ବି ହାଲକା ଭାବେ ଭାଜିଦେବା। ବେଶୀ ପାଚିଲା ଯାଏଁ ଭାଜିବାନି, ଖାଲି ଟିକେ ଉଷୁମ ହେଲା ପରି ଭାଜିବା। ତାପରେ ତାକୁ କାଢ଼ିଦେବା। ଆମ୍ବୁଲ ଚାରୁରେ ଗୋଲମରିଚ ନିଶ୍ଚୟ ଦେବେ। ଏଇସବୁ ମସଲା ଏବେ ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କରେଇରେ ଆମେ ଆମ୍ବୁଲକୁ ଦେଇଦେବା। 3-4 ଗ୍ଲାସ୍ ପାଣି ଦେଇଦେବା। ଟିକେ ଅଧିକ ପାଣି ଦେବେ, ଆମ୍ବୁଲ ସିଝିଗଲେ ବହୁତ ଖଟା ଲାଗିବ, ସେଥିପାଇଁ ଅଧିକ ପାଣି ଦେଇଥିବେ। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଆମ୍ବୁଲରେ ଲୁଣ ଥାଏ, ସେଥିପାଇଁ ଦେଖିକି ଲୁଣ ଦେବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏବେ ଆମ୍ବୁଲକୁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟିଲା ପରେ ଭାଜିକି ରଖିଥିବା ମସଲାକୁ ଗୁଣ୍ଡ କରିକି ଏଥିରେ ଦେଇଦେବା। ପୁଣି 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇ ଆମ୍ବୁଲ ଚାରୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ପାଟିକୁ ଅରୁଚି ଲାଗୁଥିଲେ ଏଇ ଆମ୍ବୁଲ ଚାରୁ ପିଇଲେ ପାଟିର ଅରୁଚି ଛାଡ଼ି ଯାଇଥାଏ। ଜ୍ୱର ହେଲେ ମେଡ଼ିସିନ ଖାଇଲେ ଆମକୁ କିଛି ଖାଇବାକୁ ଇଚ୍ଛା ହୁଏନି। ଏଇ ଆମ୍ବୁଲ ଚାରୁକୁ ଅଳ୍ପ ଅଳ୍ପ କରି ଦିନକୁ 2-3 ଥର ପିଇଦେଲେ ଆମ ପାଟିରୁ ଅରୁଚି ଛାଡ଼ିଥାଏ, ଆମକୁ ସବୁ ଖାଇବାକୁ ଇଚ୍ଛା ହୁଏ। ଆମ୍ବୁଲ ସିଝିଗଲାଣି। ଆସନ୍ତୁ ଏଇ ଆମ୍ବୁଲ ଚାରୁରେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେଲେ ଆମ୍ବୁଲ ଚାରୁର ସ୍ୱାଦ ଆହୁରି ବଢ଼ିଥାଏ। ଗ୍ୟାସ୍ରୁ ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେବା। 3-4ଟି କଞ୍ଚା ଲଙ୍କା ଦେଇଦେବା। 3ଟା ଶୁଖିଲା ଲଙ୍କା ଦେଇଦେବା। ଗୋଟେ ଚାମଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଏଥିରେ ନିଶ୍ଚୟ ଦେବେ। ହେଙ୍ଗୁ ଦେଲେ ଆମ୍ବୁଲ ଚାରୁର ବାସ୍ନା ବହୁତ ବଢ଼ିଆ ହେଇଥାଏ। ଏଇ ଚାରୁରେ ରସୁଣ ଦେବା, ବହୁତ ଗୁଡ଼ିଏ ରସୁଣ ଦେବା। ଦେଖନ୍ତୁ, ଏଠି ରସୁଣ ନେଇଛି। ଏଇ ରସୁଣକୁ ଆମେ ଏବେ ଛେଚିଦେବା। ରସୁଣକୁ ଦର ଦର ଛେଚା କରିବା। ଏମିତି ଦର ଛେଚା କଲେ ଆମ୍ବୁଲ ଚାରୁ ପିଇଲା ବେଳେ ରସୁଣ ଆମର ପାଟିରେ ବାଜିବ, ବହୁତ ବଢ଼ିଆ ଲାଗିବ, ଖାଇବାକୁ ଭଲ ଲାଗିବ। ଯିଏ ରସୁଣ ଖାଉନଥିବ, ସେମାନେ ରସୁଣକୁ ସ୍କିପ୍ କରିପାରିବେ। ଏଇ ଛେଚା ରସୁଣକୁ ଆମେ ଫୁଟଣରେ ଦେଇଦେବା। ଅଳ୍ପ ଭାଜିବା। ରସୁଣକୁ ବେଶୀ ପାଚିଲା ଯାଏଁ ଭାଜିବାନି। ରସୁଣକୁ ଚୋପା ସହିତ ଦରଛେଚା କରିକି ଦେବା। ରସୁଣ ଆମର ଭାଜି ହେଇଗଲାଣି। ୟାକୁ ଆମେ ଏବେ ସିଝୁଥିବା ଆମ୍ବୁଲରେ ଦେଇଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ଛୁଙ୍କର ବାସ୍ନା ଆମ୍ବୁଲ ଚାରୁରେ ରହିବ। ଖାଇଲା ବେଳକୁ ଆମ୍ବୁଲ ଚାରୁ ଆମକୁ ବହୁତ ବଢ଼ିଆ ଲାଗିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ଖରାଦିନ ଏଇ ଚାରୁ ଖାଇବାକୁ ବହୁତ ଭଲ ଲାଗେ। ଏଇ ଆମ୍ବୁଲ ଚାରୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।